ଓଁ ଶ୍ରୀ ସତ୍ୟସାଇ ଜନମଙ୍ଗଳ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ସାନିଟାଇଜିଂ ଓ ଶୁଦ୍ଧିକ୍ରିୟା ପାଇଁ ସହାୟତା ପ୍ରଦାନ। ସେବାକୁ ଜୀବନର ବ୍ରତ ଭାବି ନିସ୍ୱାର୍ଥପର ଭାବେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆସୁଛନ୍ତି ରେମୁଣା ଗୋଲାଇଠାରେ ନୂତନତ୍ୱ ଭାବେ ଗଢ଼ି ଉଠିଥିବା ଓଁ ଶ୍ରୀ ସତ୍ୟସାଇ ଜନମଙ୍ଗଳ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। କରୋନା ମହାମାରୀର ଦ୍ୱିତୀୟ ଲହର ଭୟାବହତାକୁ ଦୃଷ୍ଟିରେ ରଖି ସାଧାରଣ ମଣିଷଟିଏ ବାହାରକୁ ବାହାରିବା ନେଇ ଉଚିତ ମଣୁନଥିବା ବେଳେ ଏହି ସମୟରେ କୋଭିଡ ସଂକ୍ରମଣରୁ ଜନସାଧାରଣଙ୍କୁ ବର୍ତ୍ତିବା ପାଇଁ ସଂଗଠନ ପକ୍ଷରୁ ସାନିଟାଇଜିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇ। ଏହି ପରିପ୍ରେକ୍ଷୀରେ ଦିବା ସମୟରେ ରେମୁଣା ଗୋଲାଇ ଫାଣ୍ଡିକୁ ସାନିଟାଇଜିଂ କରାଯିବା ସହିତ ରେମୁଣା ପଦାଗାଁ ଅଞ୍ଚଳର ଦୁସ୍ଥ ଅସହାୟ ଆଦିବାସୀ ପରିବାରର ରୋଗାକ୍ରାନ୍ତ ଜନିତ ମୃତ୍ୟୁ ହୋଇଥିବା ରୁମ୍ପୁ ସିଂର ପିତା ବୟ ସିଂ ପରିବାରକୁ ଶୁଦ୍ଧିକ୍ରିୟା ନିମନ୍ତେ ପନିପରିବା, ଗ୍ରୋସରୀ, ପିଲାମାନଙ୍କ ପାଇଁ ଲୁଗା ଆଦି ପ୍ରଦାନ କରାଯିବା ସହ ଏକ ମାସର ରାସନ ପ୍ରଦାନ କରାଯାଇଛି। ଏହିପରି ସନ୍ଧ୍ୟା ସମୟରେ ବାଲେଶ୍ୱର ରେଳ ଷ୍ଟେସନଠାରେ ସାନିଟାଇଜିଂ କରିବା ସହିତ 100ରୁ ଉର୍ଦ୍ଧ୍ୱ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ମାସ୍କ ଓ ରନ୍ଧା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇ। ସଂଗଠନର ସଭାପତି ରାଜେନ୍ଦ୍ର କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଗୋପାଳ କୃଷ୍ଣ ମହାରଣା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପ୍ରଧାନ, ସୁରେନ୍ଦ୍ର ମହାକୁଡ଼, ସମ୍ରାଜ, ସଂଘମିତ୍ରା ଚନ୍ଦ୍ରଚୂଡ଼, ଜୟଦେବ, ଲକ୍ଷ୍ମୀନାରାୟଣଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଅଛି।
ଚલો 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 ଚલો। ଦେଖୁଥିବେ, ଏଇଟା ହେଉଛି ଆମର ମଙ୍ଗଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପିତ।
ଆରେ, ତାଙ୍କର ସୁଧ ଘର ପାଇଁ ନା, ଆମର ତ ସୁଧ ଘର ନୁହଁ ନା।
ଟିକେ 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 ଟିକେ। ଲାଇନ୍ ଟିକେ ଦୂର ଦୂର ରୁହନ୍ତୁ।
ଦୂରେ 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 ଦୂରେ।
ଭଲ କାମ ହେଉଛି, ଏମିତି ଯଦି ସମସ୍ତେ କରିବେ ତାହେଲେ ଆମ ଦେଶ ଉନ୍ନତି ହେବ। ଓମ୍ ଶ୍ରୀ ସାଇରାମ। ଆଜି ଆମେ ଏଇ ଆମ ଶାଳବଣୀ ଫାଣ୍ଡି ପଛପଟରେ ଯେଉଁ ଆମର ଗୋଟେ ବସ୍ତି ଅଛି, ସେ ବସ୍ତିକୁ ଆମେ ସାନିଟାଇଜ୍ କରିବୁ। ଆଉ ଯେଉଁ ଶାଳବଣୀ ଯେଉଁ ଫାଣ୍ଡି ଅଛି, ଫାଣ୍ଡିଟାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବୁ।